ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ନମସ୍କାର ମଣିମା, କୋଟି କୋଟି ନମସ୍କାର। ପ୍ରିୟ ଆତ୍ମା, ଆମେ ଶ୍ରବଣ କରୁଥିଲେ ମ୍ଲେଚ୍ଛର କଥା ପ୍ରସଙ୍ଗ। ବିଚରା ମ୍ଲେଚ୍ଛ ତାର ଜୀବନ ଚରିତ୍ର କିପରି ଆମେ ସମସ୍ତ ପ୍ରକାର ଶ୍ରବଣ କରିଛେ। ଏମନ୍ତ ପ୍ରକାର ଜୀବନ ଯାତ୍ରା କରି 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 ଯେତେବେଳେ ସୂର୍ଯ୍ୟାସ୍ତ ହେବାକୁ ବସେ, ଯେତେବେଳେ ଜନ୍ମଠାରୁ ଯେତେବେଳେ ଆମେ ଉଦୟ ହୋଇ, ଜନ୍ମମାନେ ଉଦୟ ଆମେ ହେଲେ, ଉଦୟ ହେଇ ଆମର ସମସ୍ତ କ୍ରିୟାକର୍ମ କରି ଆମେ ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟ ପରି ଆମେ ଯେତେବେଳେ ମୃତ୍ୟୁଗାମୀ ହେବାକୁ ଯାଏ, ମୃତ୍ୟୁ ଆମର ଦ୍ୱାରସ୍ଥ ହେବାକୁ ଆସେ, ସେତେବେଳେ ସମସ୍ତ କରିଥିବା କର୍ମ ଆମ ମାନସ ପଟଳରେ ଖେଳି ଯାଇଥାଏ। ଏହା ହେଉଛି ସ୍ୱାଭାବିକ ଧର୍ମ, ସ୍ୱାଭାବିକ ଗୁଣ, ସ୍ୱାଭାବିକ ବସ୍ତୁ ଅଟେ। ମ୍ଲେଚ୍ଛ ଯାଇଥିଲେ ବାହାରକୁ, ବାହାରୁ ଯାଇକିରି ଧନରତ୍ନ ଆଦି ସମ୍ପତ୍ତି ଆଦି ଲୁଣ୍ଠନ, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଲୁଣ୍ଠନ କରି ଆଣି ଘର ଭିତରେ ଭର୍ତ୍ତି କଲା। ଘରେ ଯେତେବେଳେ ଆସି ପହଞ୍ଚିଲା, ଏମନ୍ତ ସମୟରେ ତାକୁ ଗୋଟେ ଶରୀରକୁ ତାର ଭୀଷଣ ଜ୍ୱର ଆସିଲା। ଦୈବ ଯୋଗେ ଆସି ଜ୍ୱର ଘଟିଲା ତାର କଳେବର, ଅନେକ ପୀଡ଼ା ସେ ପାଇଲା, ଭୋଜନ ଭଲେ ନ ରୁଚିଲା। ତାର ଦେହ ଖରାପ ହେଇଗଲା, ଜ୍ୱର ଆଉ ଛାଡ଼ିଲାନି। ବୈଦ୍ୟମାନେ ଆସିଲେ, ଦେଖିଲେ, ଔଷଧ ପତ୍ର ଆଦି ଦେଲେ। 2-4 ଦିନ, 5 ଦିନ, 6 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ଏମିତି ଔଷଧ ଖାଇଲା, ଆଉ ଜ୍ୱର ଭଲ ହେଲାନି। ତ ଜ୍ୱର ଭଲ ନହେଲା, ଚାରିଆଡ଼େ ସମସ୍ତେ ତା ଦ୍ୱାରକୁ କେହି ଯିବାକୁ ମଧ୍ୟ ରାଜି ହେଉନାହାନ୍ତି। ତଥାପି ଯିବେ ଦୟା ଲୋକମାନେ ମଧ୍ୟ ଏପରି ଅଛନ୍ତି। ଦୁର୍ଜନ ଲୋକ ହେଲେ କଣ, ସଜ୍ଜନ ଲୋକ ତ ତାର ସମସ୍ତେ ସଜ୍ଜନ। ଦୈବ ବୈଦ୍ୟମାନେ ଆସିଲେ, ସବୁ ସେବା ଶୁଶ୍ରୂଷା କଲେ, ଆଉ ଶେଷକୁ ମ୍ଲେଚ୍ଛକୁ ଆଉ ଖାଇବାକୁ ମଧ୍ୟ ରୁଚିଲାନି। ଅତି ଦୁର୍ବଳ ହେଲା ଦେହି, ପାଶେ ତ ସାହସ ଖା ନାହିଁ। ତାର ତ କେହି ନାହାନ୍ତି, ସେ ନିଜେ ବଳିଆର। ଯେତେବେଳେ ଜ୍ୱର ହେଲା, ଖାଇପାରିଲାନି, ପିଇ ପାରିଲାନି, ଉଠି ପାରୁନି, ବହିର୍ଭୂମି ଯାଇପାରୁନି, ଲଘୁଶଙ୍କା ଯାଇପାରୁନି, କିଏ ଟିକେ ପାଣି ଟିକେ ପିଇବାକୁ ହେଲେ ମଧ୍ୟ ଦେବାକୁ କେହି ନାହାନ୍ତି। ତେଣୁ ତାର ପାଖରେ ମଧ୍ୟ ବସିକିରି କେହି ଆଉଁସି ଦେବାକୁ, ଟିକେ ପାଦ ଆଉଁସି ଦେବାକୁ କି ମୁଣ୍ଡ ଆଉଁସି ଦେବାକୁ କି ପାଣି ପଟି ଟିକେ ମୁଣ୍ଡରେ ପକେଇ ଦେବାକୁ ମଧ୍ୟ କେହି ନାହାନ୍ତି। ଗ୍ରାମ ବାହାରେ ଅଛି ପଡ଼ି, ଉର୍ଦ୍ଧ୍ୱ ନିଶ୍ୱାସ କରେ ଝଡ଼ି। ଏମିତି ପଡ଼ି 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 ଗୋଟେ ପକ୍ଷ ଯେତେବେଳେ ବିତିଗଲା, ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା। ଖାଇବା ନାହିଁ, ପିଇବା ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଶରୀର ରହିବ କୁଆଡ଼ୁ? ହଁ, ଏପରି ଜ୍ୱର ତାକୁ ଆକ୍ରମଣ କଲା ଯେ ସେ ଜ୍ୱର ତାକୁ ଏକଦମ ସାଂଘାତିକରେ ଗୁଡ଼େଇ ଦେଲା। କ'ଣ କରିବ? ଘୁଷୁରି ଘୁଷୁରି ଯାଇକିରି କୁଆଡ଼େ କାହାକୁ ଡାକ ପକେଇବ ଟିକେ କ'ଣ, ସେ ଘର ଭିତରୁ ବାହାରି ଘୁଷୁରି ଘୁଷୁରି ବାହାରକୁ ଯାଇ ପଳେଇ ଆସିଲା। କଲବଲ ଏମିତି ଲାଗିଲା। ମୃତ୍ୟୁ ନା, ମୃତ୍ୟୁ ଯେତେବେଳେ ଆସେ, ଆରେ ବାପରେ ବାପ, ସେ ମହାଭୟଙ୍କର। ମୃତ୍ୟୁର ନାଁ ଶୁଣିଗଲେ ମନୁଷ୍ୟକୁ ଭୟ ହେଇଯାଏ ଟି। ମନୁଷ୍ୟ କ'ଣ, ଦେବତା, ଋଷି, ଗନ୍ଧର୍ବ, କିନ୍ନର ମୃତ୍ୟୁର ନାଁ ଶୁଣିଲେ ଜଡ଼ ଚେତନ ହେଇଯାଏ। ମ୍ଲେଚ୍ଛ ଦେଖିଲା, ମୁଁ ମରିଯିବି କିରେ ବୋଲି ଚିନ୍ତା, ପ୍ରାଣ ବିକଳ ଲାଗିଲା। ସାରା ଯେତେକ କୁକର୍ମ କରିଛି, ସେ କୁକର୍ମ ଗୁଡ଼ାକ ସବୁ ଆଖି ଆଗରେ ନାଚୁଛନ୍ତି। ଏମନ୍ତ ପ୍ରକାର ସମୟରେ ଗ୍ରାମ ବାହାରେ ଅଛି ପଡ଼ି, ଉର୍ଦ୍ଧ୍ୱ ନିଶ୍ୱାସ କରେ ଛାଡ଼ି, ବଳ ବାହାରିଣ ଗୁହ୍ୟରେ ମାଛିଏ ବସିଲେ ତହିଁରେ। ଆଉ କଥା କହିବାର ଶକ୍ତି ନାହିଁ। ଯିଏ ଶିବ ମନ୍ଦିର ଧ୍ୱଂସ କରିଦେଉଥିଲା, ବିଷ୍ଣୁ ମନ୍ଦିର ଧ୍ୱଂସ କରିଦେଉଥିଲା, ବ୍ରାହ୍ମଣ ଆଦି ଦେବତାମାନଙ୍କୁ ମାରିକିରି ନଷ୍ଟଭ୍ରଷ୍ଟ କରୁଥିଲା, କଷ୍ଟ ଦେଉଥିଲା, ତାର ଏପରି ଅବସ୍ଥା ଯେ ସିଏ ଆଉ ନିଶ୍ୱାସ ନେବାକୁ କଷ୍ଟ ହେଉଛି, କଥା କହିବାକୁ ଶକ୍ତି ନାହିଁ ଏବଂ ବହିର୍ଭୂମି ମଳତ୍ୟାଗ ଇତ୍ୟାଦି କରିବାକୁ ଯିବାକୁ ସକ୍ଷମ ନାହିଁ। ସେ।
ସେଇଠି ହଗି ମୁତି ବୁଡ଼ିକିରି ଗାଁ ବାଟରେ ସେ ପଡ଼ି ରହିଲା। ଦୁର୍ଗନ୍ଧ, ନାନାଦି ଦୁର୍ଗନ୍ଧରେ ମାଛି ଆସି ତା ଚାରିପଟେ ବସି, ମାଛିକୁ ଆଡ଼େଇବାକୁ ମଧ୍ୟ ତାର ଶକ୍ତି ନାହିଁ। ମରଣ କାଳ ଆସି ହେଲା, ନୟନ ବେନି ବୁଲାଇଲା। ଏମନ୍ତ ସମୟରେ ତହିଁ ଗ୍ରାମ ଶୁକରେ ଗୋଟିଆଇ। କହିଲା, ମୁଁ ଆଉ ମରିଯିବି, ଆଉ ତ କହିବାକୁ ମଧ୍ୟ କିଛି ନାହିଁ। ପାଟି ତ ଲେଉଟିନି, ଆଖି ବୁଲେଇଲା ଚାରିଆଡ଼ିକି, କେବଳ ଆଖି ବୁଲଉଛି, ପ୍ରାଣ ତ ଏମିତି ଯିବ ନା। ଏଇ ସମୟରେ ସେ ଗାଁରେ ସବୁ ଶୁକର ମାନେ ଘୁଷୁରୀ ସବୁ ଥାଆନ୍ତି, ଚରୁଥାନ୍ତି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ। ମନୁଷ୍ୟର ଯାହା ମନ୍ଦ ପ୍ରକୃତି ଇତ୍ୟାଦି ଅଛି, ନାମ ଗୁଣ କୀର୍ତ୍ତନ ଦ୍ୱାରା ତା ସିନା ପ୍ରଶମିତ ହବ, ନହେଲେ ତାର ଯେତେବେଳେ ମଣିଷ ମରିବ ତାର ପ୍ରକୃତି ଯିବ। ଏବଂ ସେହିପରି ଘୁଷୁରୀର ପ୍ରକୃତି ପଙ୍କେ ତୁଟେ। ଚରୁ ଯେ ଥିଲା ଖଣ୍ଡେ ଦୂରେ, ଦୁର୍ଗନ୍ଧ ପାହି ନାସା ଦ୍ୱାରେ, ଧାଇଣ ଗଲା ଅତି ବେଗେ, ମିଳିଲା ପଠାଣର ଆଗେ। ଘୁଷୁରୀ ଶୁଙ୍ଘି ଶୁଙ୍ଘିକିରି ବୁଲୁଛି ଚାରିଆଡ଼େ, ମଇଳା ଆଦି ବିଷ୍ଠା ଆଦି ପଡ଼ିଛି ସବୁ ଚାରିଆଡ଼େ। ସିଏ ଯେତେବେଳେ ସେପଟେ ସେଇ କୁଣରେ, ସେଇ ପୋଖରୀ ତୁଠରେ ମ୍ଲେଚ୍ଛ ପଠାଣ ସେଠି ପଡ଼ିକିରି ଗଛ ମୂଳରେ ଗୋ ମୁତ ହେଇକିରି ମାଛି ଦୁର୍ଗନ୍ଧ ବୁଲିକିରି, ସେଇ ଜାଗାକୁ ଶୁକର ଆସି ପହଞ୍ଚିଲା। ଦେଖିଲା ଆସିକି ଲୋକଟିଏ ପଡ଼ିଛି, ଦୁର୍ଗନ୍ଧ ହଉଛି, ନାକୁ ସୁ ସୁ କରିକିରି ଆସି ପହଞ୍ଚିଲା। ବେଢ଼ ରହିଲା ତାର ପାଶେ, ଗର୍ଜନ ଦୁର୍ଗନ୍ଧର ଆସେ। ତାହାକୁ ଦେଖି ସେ ମେଳଛ, ସେ ତାର ଭକ୍ଷ ଅବକ୍ଷ। ମହା ସେ କ'ଣ କଲା ନା, ଯେତେବେଳେ ସେ ଆସି ଦେଖିଲା ସେ ଶୁକର, ସେ ମ୍ଲେଚ୍ଛ ସେଠି ପଡ଼ିଛି ତ, ସେ ଯେତେବେଳେ ହଗି ଦେଉଛି, ତାର ମଳଦ୍ୱାର ପାଖରେ ମୁହଁ ଲଗେଇକିରି ତାକୁ ସେ ମଇଳା ଆଦି ବିଷ୍ଠା ଆଦି ସବୁ ଖାଇ ତାକୁ କଷ୍ଟ ମଧ୍ୟ ହେଲା। ଏହା ଦେଖୁଛି ମ୍ଲେଚ୍ଛ, ଯିଏ ଜୀବନରେ ଯାହା ଚାଲିଗଲେ ପଦ୍ମ ଫୁଟୁଥିଲା, ଚାଲିଗଲେ ବସୁଧରା ଥରୁଥିଲା, ଲୋକ ଦେଖି ଥରହର ହଉଥିଲେ, ସିଏ ଆଜି ପଡ଼ିଛି, ଗୋଟିଏ ଘୁଷୁରୀ ଆସି ତା ଦେହକୁ ଚାଟୁଛି, ମଇଳା ଖାଉଛି, ପଡ଼ିକିରି ରହିଛି। ଇଏ ହେଉଛି କର୍ମର ଫଳ। ତାହାକୁ ଦେଖି ସେ ମେଳଛ, ସେ ତାର ଭକ୍ଷଇ ଅଭକ୍ଷ, ମହା ଅସୁଖ ଭାବ ହୋଇ ହାରାମ ବୋଲି ଗାଳି ଦେଇ। ଯେତେବେଳେ ଘୁଷୁରୀ ଆସି ଯାହାର ଦେଖିଲେ ତ୍ରିଭୁବନ କମ୍ପମାନ ହଉଥିଲା ଯୋଉ ମ୍ଲେଚ୍ଛର ପ୍ରଭାବରେ ପ୍ରତାପରେ, ତାକୁ ଘୁଷୁରୀ ଆସି ତା ମଳଦ୍ୱାର ତଳେ ଶୁଙ୍ଘିକିରି ସେ ତାର ଚାରିପଟେ ବୁଲିକିରି ତାକୁ ଇଏ କରୁଛି, ତାକୁ ଭାରି କଷ୍ଟ ହେଇଛି, ହାରାମ ବୋଲି କହିଦେଇଛି ସେ, ହାରାମ ଖୋର ବୋଲି କହି ହାରା ମହା ଅସୁଖ ଭାବ ହୋଇ ହାରାମ ବୋଲି ଗାଳି ଦେଇ ପ୍ରାଣ ଛାଡ଼ିଲା ସେହୁଁ ଯେହ୍ନେ ଦୂତେ ବେଡ଼ିଲେ ବିଚକ୍ଷଣେ। ହାରାମ କହି ଯେତେବେଳେ ବିତୃଷ୍ଟା ଆସିଯାଇଛି, ହାରାମ ଅଛି ବୋଲି କହିଦେଇଛି, ସେତେବେଳେ ତା ପ୍ରାଣବାୟୁ ଉଡ଼ିଯାଇଛି। ଯେତେବେଳେ ପ୍ରାଣବାୟୁ ଉଡ଼ିଯାଇଛି, ପଳେଇ ଆସିବେ ଯମ ଦଣ୍ଡପାଣିଙ୍କର ଦୂତମାନେ। ଯମପୁରରୁ ସବୁ ଯମଦୂତମାନେ ଆସି ପହଞ୍ଚିଗଲେ, ଗଳାରେ କଳା କାଳ ଫାଶ ଦେଲେ, ସେ ଯମଦୂତେ ଘେନିଗଲେ। ଏମନ୍ତ କିଛି ଦୂର ଅନ୍ତେ ଆସି ମିଳିଲେ ବିଷ୍ଣୁ ଦୂତେ। ଯେତେବେଳେ ମ୍ଲେଚ୍ଛ ମରିଯାଇଛି, ଯମଦୂତମାନେ ଆସିଲେ, ତାକୁ ନେଇକରି ଯାଉଛନ୍ତି। ବିଚାର ହବ ଚିତ୍ରଗୁପ୍ତଙ୍କ ପାଖରେ, ତାର ପଞ୍ଜିକା ପଢ଼ାଯିବ, କ'ଣ କର୍ମ କରିଛି ସିଏ, କର୍ମ ଅନୁସାରେ ତାର ଫଳ ଦିଆହବ, ସେ ଅନୁସାରେ ସେ ନର୍କ ଭୋଗିବ କି ବୈକୁଣ୍ଠ ପ୍ରାପ୍ତି ହେବ କି ସ୍ୱର୍ଗକୁ ଯିବ କି ଫେର ପୁନର୍ବାର ଜନ୍ମଗ୍ରହଣ କରିବ, ସେ ଅନୁସାରେ କର୍ମର ଫଳ ଆମେମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆମେ ଯେମିତି କର୍ମ କରିବା ଆଜ୍ଞା, ସେମିତି ଫଳ ପାଇବା। ତେଣୁ ଆମେ ଉତ୍ତମ କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟା ଏବଂ ପ୍ରଚେଷ୍ଟା ଏବଂ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବାର ଦରକାର ଅଛି ଯେ ପ୍ରଭୁ ଆମକୁ ସଦବୁଦ୍ଧି ଦିଅନ୍ତୁ, ସଦଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ। ଏ ମନକୁ ତାଙ୍କ ଚରଣାରବିନ୍ଦରେ ସବୁବେଳେ ବାନ୍ଧିକିରି ଛନ୍ଦା ଚରଣ ତଳେ ରଖିଥାନ୍ତି। ବିବିଧ ମାତ ତାଙ୍କୁ ମାରି ସେ କାଳ ଫାସ ଦୂର କରି ବିଷ୍ଣୁଦୂତ ମାନେ ତଳେ ଆସି ଦେଖିଲେ, କହିଲେ ଆରେ ଆରେ ଆରେ, ତାକୁ ନେଇକିରି ତମେ କୁଆଡ଼େ ପଳଉଛ? ନା ଆଜ୍ଞା, ମହାପାପିଷ୍ଟ ଇଏ, ଆକୁ ଆମେ ନେବୁନୁ, ଆପଣ କୁଆଡ଼େ ଆସି ପହଞ୍ଚିଲା? କହିଲେ ଆରେ ସିଏ ଆମ ଜିନିଷ ସିଏ। ନା ରେ, ଏଡ଼େ ବଡ଼ ପାପିଷ୍ଟର ଲୋକ ସିଏ, ଆପଣ ତାକୁ ନେଇକିରି ଯିବେ ବୋଲି କହୁଛନ୍ତି। ତା ଜୀବନରେ ସେ ଦିନେ କେତେ ବିଷ୍ଣୁ ମନ୍ଦିର ଭାଙ୍ଗିଛି, କେତେ ଶିବ ମନ୍ଦିର ଧ୍ୱଂସ କରିଛି, କେତେ ବ୍ରହ୍ମସ୍ୱ ରାଜସ୍ୱ ଦେବସ୍ୱ ଭୋଗ କରିଛି, ସାଧୁ ସନ୍ଥ ବ୍ରହ୍ମଚାରୀ ବୈଷ୍ଣବ ମାନଙ୍କୁ ମାରିଛି, ଅତ୍ୟାଚାର କରିଛି, ପୀଡ଼ା ଦେଇଛି, ଆପଣ ତାକୁ ନେବାକୁ ଆସିଛନ୍ତି। ଅନେକ ମ୍ଲେଚ୍ଛକୁ ଧରି ଜବରଦସ୍ତି କରି ବିଷ୍ଣୁଦତ୍ତ ମାନେ ବିବିଧ ମାଡ଼ ତାଙ୍କୁ ମାରି ସେ କାଳ ଫାଶ ଦୂର କରି ମ୍ଳେଚ୍ଛକୁ ଧରି ଘେନି ଗଲେ ଦେବ ବିମାନେ ବସାଇତେ। କହିଲେ, ଯା ଯା, ତମେ ସବୁ କିଛି ଜାଣିନ ବୋଲି କହି ବିଷ୍ଣୁଦୂତ ମାନେ ଯମଦୂତ ମାନଙ୍କୁ ସବୁ ବିଦାର କରିଦେଲେ। କାଳଭାସକୁ ଛିଡ଼େଇ ତାକୁ ରଥ ଉପରେ ବସେଇକିରି, ବିମାନରେ ବସେଇକିରି ଅନେକ ଜୟ ଜୟ କରି ପୁଷ୍ପାଞ୍ଜଳି ମାଳ ଧରି, ଦେବଗଣ ମାନେ ଜୟ ଜୟକାର ଶବ୍ଦ କରି ପୁଷ୍ପାଞ୍ଜଳି ପ୍ରଦାନ କରି ନାନାଦି ଭେଷଭୂଷା ପାଟ ଭୂଷଣାଦିରେ ଭେଷ କରି ତାଙ୍କୁ ଜୟ ଜୟକାରୀ ବୈକୁଣ୍ଠକୁ ନେଇକି ଯାଉଛନ୍ତି। ଆନନ୍ଦ ହେଉଛି ମେଦିନୀ, ବାଜଇ ବାଜା ଶଙ୍ଖ ଧ୍ୱନି, ରଥ ବାହିଣ ଗଲେ ଚଳି, ବିଷ୍ଣୁ ଲୋକରେ ଯାଇ ମିଳି, ବିଷ୍ଣୁଙ୍କ ଦର୍ଶନ କଲା, ଦେବଲୋକରେ ଗଣା ହେଲା। ଏଣେ ଯେ ଯମଦୂତ ମାନେ ପଳାଇ ଗଲେ ଅଭିମାନେ। ଜୟ ଜୟ କର ଶବ୍ଦ କରି ଯେତେବେଳେ ବିଷ୍ଣୁ ଲୋକରେ ଯାଇ ତାଙ୍କ ରଥ ବିରାଜମାନ କଲା, ପୁଷ୍ପକ ଯାନ ଯାଇ ପହଞ୍ଚିଗଲା। ମ୍ଳେଚ୍ଛ ସଶରୀରରେ ବିଷ୍ଣୁ ଲୋକରେ ଭଗବାନ ବିଷ୍ଣୁଙ୍କର ଦର୍ଶନର ସୌଭାଗ୍ୟ ଅର୍ଜନ କଲା। ଏବଂ ଯମଦୂତମାନେ ମଧ୍ୟ ଅଭିମାନ କରିକିରି ତାଙ୍କର ପ୍ରାଣପତି, ତାଙ୍କର ଦଣ୍ଡପତି ଯମରାଜଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ ଯମର ଆଗରେ, ହେ ରାଜା, ବୁଝ ଧ୍ୟାତିକାରେ, ଆମ୍ଭେ ଦେଖିଲୁ ଜାହାଜ, କହଇ କହି ନୁହଇ ଜନ୍ତୁରାଜ, କିମ୍ପାଇ ଦଣ୍ଡ ଛାଡ଼ ହେଲା, ତୋର କି ଯମ ପ୍ରାଣ ଗଲା। ଅତ୍ୟନ୍ତ ମହାପାପୀ ଜାଣ, ଜାତିରେ ଅଟଇ ପଠାଣ। ଯମଦୂତ ମାନେ ଯାଇକିରି ସମସ୍ତ କଥା ଯମଦୂତଙ୍କୁ କହିଲେ। କହିଲେ, ଦେଖନ୍ତୁ, ଆପଣଙ୍କର କ'ଣ ଆଉ କିଛି ହିସାବପତ୍ର ଠିକ ଠିକଣା ନାହିଁ? ଏମିତି ଗୋଟିଏ ଲୋକକୁ ସମସ୍ତ ମ୍ଳେଚ୍ଛର ତା ଚରିତ୍ର ବିଷୟରେ ଯମଦୂତଙ୍କୁ, ଜନ୍ତୁପତିଙ୍କ ଆଗରେ ଦୂତଗଣ ମାନେ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଯେ ମ୍ଳେଚ୍ଛ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମନ୍ତ ପ୍ରକାର କର୍ମ ସେ ସବୁ କରିଛି। ଦୂତଙ୍କ ମୁଖୁ ଏହା ଶୁଣି ସେ ମହାକାଳ ଦଣ୍ଡପାଣି ତ୍ୱରିତେ ପେଶିଣ ଦୂତକୁ ପୁଛିଲେ ଚିତ୍ରଗୁପତଙ୍କୁ। କହିଲେ, ଯା ଯା, ଚିତ୍ରଗୁପ୍ତଙ୍କ ପାଖକୁ ଯା। ଦୂତଙ୍କୁ ପଠେଇଲେ। କହିଲେ, ଯା, ଦୂତଙ୍କୁ ପଠେଇଲେ। କହିଲେ, ଚିତ୍ରଗୁପ୍ତଙ୍କ ପାଖକୁ ଯା, ଚିତ୍ରଗୁପ୍ତଙ୍କ ଠାରୁ ବୁଝିବ ଏ ଯମଦୂତମାନେ, ମୋର ଦୂତମାନେ ଯାହା କହୁଛନ୍ତି ଏବଂ ବିଷ୍ଣୁ ଦୂତମାନେ ତାକୁ ନେଇକରି ସାକ୍ଷାତ ବିଷ୍ଣୁ ଲୋକରେ ବସାଇ ବିଷ୍ଣୁ ଦର୍ଶନ କରି ସାରିଲେଣି। ଏ ପ୍ରକାର ଭାବରେ ଗୋଟେ ମନରେ ସନ୍ଦେହ ଆସୁଛି ଦୂତମାନଙ୍କର। ତେଣୁ ଚିତ୍ରଗୁପ୍ତଙ୍କଠୁ ବୁଝିକିରି ଆସ, ବାସ୍ତବରେ ଜିନିଷ କ'ଣ ହେଇଛି। ବୁଝିଲେ ପାପ ପୁଣ୍ୟ କଥା, ସେ ମହାପାପୀର ବ୍ୟବସ୍ଥା। ତାହା ଶୁଣିନ ମନ୍ତ୍ରୀ ବେନି ଯେ ପାପ ପୁଣ୍ୟ ପାଞ୍ଜି ଘେନି, କହିଲେ ରାଜାର ଅଗ୍ରତେ ମ୍ଳେଚ୍ଛ ପାତକ ଅଛି ଯେତେ। ହେ ରାଜା, ଶୁଣ ମନ ଦେହି, ସେ ମହାପାତକ ଅଟଇ। ତେଣୁ ଏ ମରିବାର ବେଳେ ଘୁଷୁରି ଦେଖିବେନି ଡୋଳେ। ହାରାମ ବୋଲି କଲା ଡାକ ପଡ଼ି ପିଣ୍ଡ ପରାଣ ଗଲା ଛାଡ଼ି। ଚିତ୍ରଗୁପ୍ତ ଚାରିଆଡ଼େ ପ୍ରଥମ ଜନ୍ମରୁ ମୃତ୍ୟୁର ଶେଷ ଦିନ ପର୍ଯ୍ୟନ୍ତ ଦେଖି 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 ଗଲେ, ଏମିତି କରିଛି, ସେମିତି କରିଛି, ଶିବ ମନ୍ଦିର ଭାଙ୍ଗିଛି, ବିଷ୍ଣୁ ମନ୍ଦିର ଭାଙ୍ଗିଛି, ଦେବସ୍ୱ ରାଜସ୍ୱ ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ସମସ୍ତଙ୍କୁ ପୀଡ଼ା ଦେଇଛି, ରାଜ୍ୟ ଲୋକଙ୍କୁ ନଷ୍ଟ ପୀଡ଼ା ଦେଇଛି, ସମସ୍ତ ପଡ଼ି। କିନ୍ତୁ ରାତି କ'ଣ ଦେଖିଲେ? ଶେଷରେ ଯେତେବେଳେ ଲେଖା ଅଛି କ'ଣ ନା, ଯେତେବେଳେ ଇଏ ମରିବାକୁ ପଡ଼ିଛି, ଛଟପଟ ହଉଛି, ଘୁଷୁରିକି ଦେଖି ବିରକ୍ତି ହେଇଛି, ତା ମୁଖାରବିନ୍ଦରୁ ହାରାମ ବୋଲି ଶବ୍ଦ ବାହାରି ପଡ଼ିଛି। ହାରାମ ବୋଲି ଡକା ପାଡ଼ି ପିଣ୍ଡ ପରାଣ ଗଲା ଛାଡ଼ି। ହାରାମ ବୋଲି କହିଦେଇଛି, ତା ପିଣ୍ଡରୁ ପ୍ରାଣବାୟୁ ଉଡ଼ି ଚାଲି ଯାଇଛି। ତକ ବୋଲିଛି କେବଳ, ଆଉ ତା କିଛି ନାହିଁ ଫଳ। ହେ ରାଜନ ଦଣ୍ଡପାଣି, ହେ ଯମରାଜ, ତା ଚିତ୍ରଗୁପ୍ତ କହୁଛନ୍ତି, ମୋର ପାଞ୍ଜିରେ ତାର ବିଷୟରେ ଏମନ୍ତ ପ୍ରକାର ବିବରଣୀ ଲେଖା ହେଇଛି, ନହେଲେ ତା ଜୀବନରେ ହେତୁ ପାଇବା ଦିନଠୁ ତାର ଆଉ କୌଣସି କର୍ମ ନାହିଁ, କେବଳ ମୃତ୍ୟୁ ସମୟରେ ହାରାମ ବୋଲି କହି ତାର ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯାଇଛି। ଏହା ହେଉଛି ତାର ଜୀବନ ଚରିତ୍ର, ତାର ଡାଏରୀ ଏହା, ତାର ପାଞ୍ଜିରେ ଏହା ହିଁ ତାର ବିଷୟରେ ମ୍ଲେଚ୍ଛ ସମ୍ବାଦରେ ଏହା ଲେଖା ଅଛି। ଏତକୁ ବୁଝ ହେ ରାଜନ, କେତେ ବା ହେଲା ତାର ପୁଣ୍ୟ। ଏଥିରୁ ଆପଣ ବୁଝିବେ ତାର ପାପ କେତେ, ସେ ପାପ ଭୋଗିବ କେତେ, ପୁଣ୍ୟ ଭୋଗିବ କେତେ। ନା ପୁଣ୍ୟ ଭୋଗିବ, ସେ ତ ବିଷ୍ଣୁ ଲୋକ ପ୍ରାପ୍ତ ହେଲାଣି।
ତାହାର ଯେତେ ପାପ ରାଶି ସମସ୍ତେ ଦେବେ ଭସ୍ମ ରାଶି, ସୁକୃତ ରହିଲା ତାହାର ତୋହର ନାହିଁ ଅଧିକାର। ଯମଦୂତ ମାନଙ୍କୁ କହିଲେ, ଶୁଣ, ସେ ଯାହା ବି ହେଲେ ମଧ୍ୟ ଯେତେବେଳେ ମୃତ୍ୟୁ ସମୟରେ ରାମ, ସିଏ ହାରାମ କହୁ କି ରାମ କହୁ, ସେ ଯେତେବେଳେ ରାମ ନାମକୁ ମୁଖାରବିନ୍ଦରେ ଧରିଛି, ତମେ ତାକୁ ଛୁଇଁ ପାରିବନି। ତା ଦେହରେ ଷ୍ଟାମ୍ପ ଲାଗିଗଲା, ବିଷ୍ଣୁଙ୍କର ଷ୍ଟାମ୍ପ, ବୈକୁଣ୍ଠ ପ୍ରାପ୍ତିର ଷ୍ଟାମ୍ପ ଲାଗିଗଲା, ତମେ ତାକୁ ଛୁଇଁବାର ଅଧିକାର ନାହିଁ। ତାଠାରେ ପ୍ରଭୁ ପଣ କଲେ ସମସ୍ତେ ନାଶ ଜୀବ ଭଲେ, ସାକ୍ଷାତ ରାମ ନାମ ତାର ମୁଖରୁ ହୋଇଲା ବାହାର। ଏମନ୍ତ ଲୋକଙ୍କ ପାଖରେ ତମେ ଯଦି ଯୁକ୍ତିତର୍କ କରିବ, ତାହେଲେ ତମର ଚାକିରି ଯିବ, ମୋର ମଧ୍ୟ ଯମ ଆସନରେ ବସି ମୁଁ ଯେଉଁ ଦାମ ରାଜତ୍ୱ କରୁଛି ସିଏ ମଧ୍ୟ ଯିବ। ଚିତ୍ରଗୁପ୍ତ, ତମର ଡ୍ୟୁଟି ମଧ୍ୟ ଖିଲାପ କରିବ। ଏମନ୍ତି ଭୁଲ ଆଉ କରିବନି। ସିଏ ମୁଖାରବିନ୍ଦରେ ଶେଷ ବେଳକୁ ଯେତେବେଳେ ରାମ ନାମ ଧରିଛି, ଆମର କଥାରେ ଅଛି, ଜୀବ ଯେତେବେଳେ ମୃତ୍ୟୁଗାମୀ ହୁଏ, ମନୁଷ୍ୟ ମନେକର ମୁଁ ଜନ୍ମ ହେଇଛି, ମୋର ମୃତ୍ୟୁ ଆସିଯିବ। ଯେତେବେଳେ ମୃତ୍ୟୁ ଆସିବ, ମୃତ୍ୟୁର ଶେଷ ବେଳକୁ ଆମର ଯାହା ଆମେ ବାସ୍ତବ ଚିନ୍ତନ କରୁଥିବା, ଯାହା ଆମେ ଚିନ୍ତା କରୁଥିବା, ସେଇ ଚିନ୍ତାର ଫଳସ୍ୱରୂପ ଆମକୁ ସେଇ ପ୍ରକାରର ଜୀବନ ପ୍ରାପ୍ତ ହୋଇଥାଏ। ଋଷି ସୁନ୍ଦର ହରିଣୀଟିଏ ଦେଖିଦେଲେ ବୋଲି ମୃତ୍ୟୁ ସମୟରେ ସେ ହରିଣୀଟିକି ଦେଖି ତାଙ୍କର ଆସକ୍ତି ପଳିଗଲା ବୋଲି ହରିଣୀ ଗର୍ଭରେ ଜନ୍ମ ହେଇ ହରି ଜନ୍ମ ହେଲେ। ଭଗବାନ ବିଷ୍ଣୁଙ୍କର ହରିଙ୍କର ନାମ ସେଥିପାଇଁ ହରି ହେଇଛି। ତେଣୁ ମୃତ୍ୟୁ ସମୟରେ ଆମର ମାନସ ପଟଳରେ ଯାହା ଆସିଯିବ, ସେହା ହିଁ ତାର ଶେଷ କୃତ୍ୟ, ତାରି ଅନୁସାରେ ସିଏ ଫଳ ପାଇବ। ତେଣୁ ମ୍ଳେଚ୍ଛ ଜୀବନ ଯାକ ଯେତେ କୁକର୍ମ କଲେ କ'ଣ ହବ, ଅନ୍ତରର ସହିତ ସେ ହାରାମ ରାମ ଶବ୍ଦଟିଏ ପଦଟିଏ ଯେତେବେଳେ କହିଦେଇଛି, ସେ ବୈକୁଣ୍ଠ ପ୍ରାପ୍ତ ହବାଟା ସାରା ହିଁ ସାରା, ଆଧାରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ହାରାମ ଶବଦ ବୋଇଲା, ପିଣ୍ଡ ପ୍ରାଣ ଛାଡ଼ିଗଲା, ପାତକ ହୋଇ ତାର ଯେତେ, ଅପରେ ପୁଣ୍ୟ ଆୟୁ କେତେ, ନିପୁଣି ଆନନ୍ଦ ହେଲା ଯମ, ଭଜନ କଲା ରାମ ନାମ। ଶୁଣି ସୁମନ ସିଦ୍ଧ ଚିତେ, ନାମର ମହିମାଟି ଏତେ। ତେଣୁ ଯମ ଯେତେବେଳେ ଶୁଣି ଦେଇଛନ୍ତି ଚିତ୍ରଗୁପ୍ତଙ୍କ ପାଖରୁ ଏମନ୍ତ ପ୍ରକାର ମ୍ଳେଚ୍ଛର ସମ୍ବାଦ, ମ୍ଳେଚ୍ଛର କାହାଣୀ, ଯମ ମଧ୍ୟ ସେଠି ଛିଡ଼ା ହେଇ ରାମ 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 ସେଠି ଜପ ଦେଇଛନ୍ତି। ତେଣୁ ରାମ ନାମ, ପ୍ରଭୁଙ୍କର ନାମର ମାହାତ୍ମ୍ୟ ବଡ଼ ଦୁର୍ଲଭ ମାହାତ୍ମ୍ୟ। ଯୋଉଠି ପ୍ରଭୁଙ୍କର ରାମ ନାମ ଗୁଣ କୀର୍ତ୍ତନ ହଉଥାଏ, ଯତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ରಂ ସରସ୍ୱତୀ ଚ ସର୍ବାଣି ତୀର୍ଥାଣି ବସନ୍ତି ତତ୍ର ଯତ୍ରାଚ୍ୟୁତମ ଦାର କଥା ପ୍ରସଙ୍ଗ। ଯେଉଁଠାରେ ଭଗବାନଙ୍କର କଥା ଆଲୋଚନା ହୁଏ, ନାମ ଗୁଣ କୀର୍ତ୍ତନ ହୁଏ, ନାମ ଉଚ୍ଚାରଣ ହୁଏ, ଯେଉଁଠି ହଉ, ଏଇଠି ମଧ୍ୟ ହଉ, ସେଠାରେ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତମ ଦାର କଥା ପ୍ରସଙ୍ଗ। ତାଠୁ ଭଳି ପବିତ୍ର ସ୍ଥାନ ସଂସାରରେ ଆଉ କେହି ନାହିଁ। ତହିଁକି ଶାସ୍ତ୍ରମାନ ଅଛି, ଆଗରୁ ରଖିଥାଅ ବାଛି, କେଶ ବେଶ ବାସନ ଆଦି ଯେତେ ରଖିଣ ଥାଅ ତ ଅଗ୍ରତେ। ଯେ ନାମ ଭଜେ ଟଙ୍କଧର, ସେ ଅଟେ ବିଷମ ଟୋପର, ତାହାଙ୍କୁ ଶିର ଥିଲେ ଭରି, ଶତ୍ରୁ ଦେଖିଣ ଭୟ କରି। ଯିଏ ଭଗବାନଙ୍କୁ ଧାରଣ କରିଛି, ଭଗବାନଙ୍କୁ ଯିଏ ହୃଦୟରେ ସିଏ ତାକୁ ବାନ୍ଧି ରଖିଛି, ସେ ଦୁନିଆରେ କାହାକୁ ଭୟ କରେ, ସେ ଦୁନିଆର ଚିନ୍ତା ମଧ୍ୟ ତାର ନଥାଏ। ବାମ ହସ୍ତରେ ତାହା ଧରି କେବଳ ଆଣ୍ଟ କରି ମାରି, କୃଷ୍ଣକୁ ପାରୁ ଅତି ଗାଢ଼, ତହିଁରୁ ଖଣ୍ଡା ନାହିଁ ଦାଢ଼। କୃଷ୍ଣଙ୍କର ନାମର ଯୋଉ ଧାର, ଯୋଉ ସାଣ, ତାହା ଏ ଖଣ୍ଡା ତଲୁଆରେ ମଧ୍ୟ ନଥାଏ। ରଙ୍ଗ ଧରେ ରଙ୍ଗ ଗୁଣ୍ଡି, ସର୍ବଙ୍ଗ ଯାକ ଥାଅ ମଣ୍ଡି, ଶ୍ରୀକୃପା ସିନ୍ଧୁ ଯେ କୁମର, ମହିମା ଅତି ଅଗୋଚର। ସେ ନାମର ମହିମା ଏପରି ନାମର ମହିମା ବୋଲି ଦାଢ଼୍ୟତା ଭକ୍ତିର ସାମୃତରେ, ଦାଢ଼୍ୟତା ଭକ୍ତିର ଯେ ପ୍ରଣେତା ସେ ଏପରି ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ଯେ ନାମ ହିଁ ସର୍ବଶ୍ରେଷ୍ଠ ଅଟେ।
ଶ୍ରୀ ପଦ୍ମନାଭ ଯେ ପଦକ ହୃଦ ପଦ୍ମରେ ତାହା ରଖ, ବ୍ରଜ ବିନୋଦ ବୀରମାଳା ବୀରବାନା ଚାହେଁ ବାହୁଟି କରେ ଗିନା। ସେଇ ହୃଦୟର ସେଇ ପଦ୍ମ ପଦାରବିନ୍ଦ, ସେଇ ପଦ୍ମମୁଖ ଲୋଚନ, ସେ କାଳିଆ ସାଆନ୍ତଙ୍କର ସେ ଅପୂର୍ବ ନେତ୍ରକୁ ଏ ହୃଦୟ ଭିତରେ ରଖି ସଦା ସର୍ବଦା ତାଙ୍କୁ ହିଁ ସ୍ମରଣ କରିବା, ଚିନ୍ତନ କରିବା। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ଯେତେ ଯାହା କର୍ମ ଆମେ କରୁଥିଲେ ମଧ୍ୟ ସବୁ କର୍ମ ମଧ୍ୟରେ ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କର ନାମକୁ ଭୁଲିଯିବା। ତାଙ୍କୁ ଏଇ ନାମ ମାଧ୍ୟମରେ ସ୍ମରଣ କଲେ, ନାମ ମାଧ୍ୟମରେ ଡାକିଲେ, ଯେ ଯୋଉ ପ୍ରକାର ଡାକୁ। 6 ମାଣ 8 ଗୁଣ୍ଠରୁ ଜଣେ ବ୍ୟକ୍ତି ଆସିଥିଲେ, ସେ କଥା କହିପାରୁନଥିଲେ। 25 ବର୍ଷ 20 ବର୍ଷ ତଳ, 25 ବର୍ଷ ତଳର କଥା ମୁଁ କହୁଛି ଆପଣମାନଙ୍କୁ। ସେ କଥା କହିପାରୁନଥିଲେ। ସେ ଖଣ୍ଡି ଏମିତି ଗିନି ଧରିକିରି ଖାଲି ମନ୍ଦିର ପଟେ ଆସନ୍ତି। ପଣ୍ଡିତ ସଦାଶିବର ଶର୍ମାଙ୍କର ସତ୍ସଙ୍ଗ ଚାଲିଥାଏ, ସେଠି ଆସି ପହଞ୍ଚିଲେ। ପଣ୍ଡିତ ମହାଶୟ ତାକୁ ଟିକେ ଆଉଁସି ଦେଲେ। ସେ କଥା କହିପାରୁନାହାନ୍ତି, ତାଙ୍କୁ ଲେଖିଦେଲେ, ତମେ ଖାଲି ହୃଦୟ ଭିତରେ ରାମ ନାମ ଜପି ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ହେଉଛି ପଞ୍ଚନାମୀ କୀର୍ତ୍ତନ, ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହୁଡ଼ ଫିଟିବା ପୂର୍ବରୁ ପଞ୍ଚନାମୀ କୀର୍ତ୍ତନ ହୁଏ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ। ସେ ଗୋଟେ ଗିନି ଧରିକିରି ମନ୍ଦିର ଚାରିପଟେ ୟା ଧରିକିରି ବୁଲେ। ଆପଣ ବିଶ୍ୱାସ କରିବେନି, 6 ମାଣ 8 ଗୁଣ୍ଠର ସେ ଲୋକ 3 ବର୍ଷ ପରେ ସେ କଥା କହିଲା। ଅଗଣିତ ଜନତା ଜନାର୍ଦ୍ଦନ ଶ୍ରୀମନ୍ଦିର ମଧ୍ୟରେ ସମସ୍ତେ ତାକୁ ଜାଣିଛନ୍ତି, ଦେଖିଛନ୍ତି ଏବଂ ଶୁଣିଛନ୍ତି। ତା ପ୍ରତ୍ୟେକ ଚକ୍ଷୁରେ ତାକୁ ଆମେ ଦର୍ଶନ କରୁଛୁ। କଥା ନ କହିବା ଲୋକ, ପଙ୍ଗୁ ଲଙ୍ଘୟତେ ଗିରି ଯତକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବମ। ଯେତେବେଳେ ମହାପ୍ରଭୁଙ୍କର କୃପା ହେଇଯାଏ, କୋଉ 400 500 ବର୍ଷ ତଳର କଥା ନୁହେଁ, କୋଉ ଯୁଗର କଥା ନୁହେଁ, ଏବେ ଏକ ହାଲିର କଥା। ସେ ଲୋକ କଥା କହି ଜଗନ୍ନାଥ ମନ୍ଦିର ସେଠି ନିର୍ମାଣ କରି ମହାପ୍ରଭୁଙ୍କର ପତାକା ଉଡ଼ାଇ ତାର ଜୀବନକୁ ନିର୍ବାଣ କଲା। କାଳିଆ ସାଆନ୍ତଙ୍କର ନାମର ମହିମା ବଡ଼ ଅପୂର୍ବ ମହିମା। ନାମ ଜପତେ ଚଲୋ, କାମ କରତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।